ପାଲେଷ୍ଟାଇନକୁ ମିଳିଲା ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା। ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡା ମିଳିତ ଭାବେ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ପ୍ରଦାନ କରିଛନ୍ତି। ଏନେଇ ଏକ ଘୋଷଣାପତ୍ର ଜାରି କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍। ସୂଚନା ଅନୁଯାୟୀ, ଗତକାଲିଠାରୁ ଅର୍ଥାତ୍ ରବିବାରରୁ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଆମେରିକା ଏବଂ ଇସ୍ରାଏଲ କଡ଼ା ବିରୋଧ ସତ୍ତ୍ୱେ ଏହି ପଦକ୍ଷେପ ନିଆଯାଇଛି। ପାଲେଷ୍ଟାଇନ ଲୋକଙ୍କ ଶାନ୍ତିର ଆଶାକୁ ଉଜ୍ଜୀବିତ ରଖିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ଆଲବାନିସ୍ କହିଛନ୍ତି। ତେବେ ଏହି ମାନ୍ୟତା ହମାସକୁ ନୁହେଁ, ବରଂ ପାଲେଷ୍ଟାଇନ ଲୋକଙ୍କୁ ଦିଆଯାଇଛି। ଘୋଷଣାପତ୍ରରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଭବିଷ୍ୟତର ଶାସନରେ ହମାସର କୌଣସି ସ୍ଥାନ ରହିବ ନାହିଁ। ଅକ୍ଟୋବର 7, 2023 ଆକ୍ରମଣରେ ବନ୍ଦୀ ହୋଇଥିବା ଇସ୍ରାଏଲୀ ବନ୍ଧକମାନଙ୍କୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଗାଜା ସହରରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଶତାଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।